ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆଜି ଆରମ୍ଭ କରିବାକୁ ଯାଉଛି 2024 ମସିହା ନୂତନ ବର୍ଷର ବାର୍ଷିକ ରାଶିଫଳ। ପ୍ରଥମେ ଜାଣିବା ନୂତନ ବର୍ଷର ବାର୍ଷିକ ରାଶିଫଳ ଜାଣିବା କିପରି। ଯେପରି ଗୋଟିଏ ବାଳକର ଜନ୍ମ ସମୟକୁ ନେଇ ଜନ୍ମ କୋଷ୍ଠୀ ତିଆରି କରାଯାଏ, ସର୍ବପ୍ରଥମେ ଆମ ଭାରତ ବର୍ଷର ଜନ୍ମ କୋଷ୍ଠୀ ଦରକାର। ଭାରତ ବର୍ଷ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରି 12 ଘଣ୍ଟା ପରେ ଇଂରେଜମାନଙ୍କ ଠାରୁ ଶାସନ ଭାର ଗ୍ରହଣ କଲେ। ସେ ସମୟକୁ ଲଗ୍ନ ଥିଲା ବୃଷ ଲଗ୍ନ ଓ ଅନନ୍ତ କାଳସର୍ପ ଯୋଗ। ଲଗ୍ନ ଠାରୁ ତୃତୀୟରେ 5 ଗୋଟି ଗ୍ରହ ରହି ତୃତୀୟକୁ ବିଭ୍ରାନ୍ତିକର କରିଦେଉଥିଲେ। ରବି ଗ୍ରହ, ଯାହାକୁ କି ଆମର ଆତ୍ମା ଗ୍ରହ ବୋଲି କୁହାଯାଏ, ତାହା 28 ଡିଗ୍ରୀରେ ଥିବାରୁ ତାହା ମଧ୍ୟ ଦୁର୍ବଳ ଥିଲା। ଚଳିତ ବର୍ଷ 2023 ମସିହା ଡିସେମ୍ବର ମାସ 31 ତାରିଖ 12 ଘଣ୍ଟା ପରେ 2024 ମସିହା ଆରମ୍ଭ ହେବାକୁ ଯାଉଛି। ଏହି ସମୟକୁ ଜ୍ୟୋତିଷ ଗଣନା ଅନୁଯାୟୀ କନ୍ୟା ଲଗ୍ନରେ ଓ ସିଂହ ଚନ୍ଦ୍ରରେ ନୂତନ ବର୍ଷ ଆରମ୍ଭ ହେଉଛି। ଏହି ନୂତନ ବର୍ଷ ଆରମ୍ଭ ମଧ୍ୟ ତକ୍ଷକ କାଳ ସର୍ପ ଯୋଗରେ ଜନ୍ମ। ତକ୍ଷକ କାଳ ସର୍ପ ଯୋଗ ଥିବାରୁ ଚଳିତ 2024 ମସିହାଟି ପ୍ରତ୍ୟେକ ବ୍ୟକ୍ତିମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସନ୍ଦେହ କରିବେ। ସନ୍ଦେହର ପାହାଡ଼ ଛିଡା ହୋଇଯିବ। ସବଳ ବ୍ୟକ୍ତିମାନେ ନିଜକୁ ଭଗବାନ ବୋଲି ମନେ କରି ଦୁର୍ବଳ ବ୍ୟକ୍ତି ଉପରେ ଅତ୍ୟାଚାର କରି ଚାଲିବେ ଓ ଦୁର୍ବଳ ବ୍ୟକ୍ତିମାନେ ବହୁ କଷ୍ଟ ସହ୍ୟ କରିବେ। 2024 ମସିହାରେ ନାରୀମାନେ ସରକାରଙ୍କର ଆଇନକୁ ବେଖାତିରି କରିବେ। ଅର୍ଥାତ୍ ସରକାରର ଆଇନ ଏପରି ଅଛି ଯେ ନାରୀ ସ୍ୱାଧୀନ, ସେହି ଆଇନ ଅନୁଯାୟୀ ନାରୀମାନେ ନିଜକୁ ନିଜେ ବ୍ୟଭିଚାରିଣୀ ହୋଇଯିବେ। ଯୁଗେ ଯୁଗେ ନାରୀମାନେ ଅସତୀ ହେଲେ ଯୁଗ ନଷ୍ଟ ହୋଇଯାଏ। ଏହା ଦ୍ୱାରା କିଛି ନାରୀ ଅନ୍ଧାର କୋଠରୀ ମଧ୍ୟରେ ରହି ଲୋତକ ଝରାଇବେ। ଚଳିତ ବର୍ଷ ମେଷ ରାଶି, ବୃଷ, ମିଥୁନ, କନ୍ୟା, ବିଛା ଓ କୁମ୍ଭ ରାଶି ବ୍ୟକ୍ତିମାନେ ବହୁ ବିପଦରେ ପଡ଼ିବେ। ଚଳିତ ବର୍ଷ ସୁଖ ଗୃହରେ ରବି ଓ ମଙ୍ଗଳ ଏକତ୍ର। ସୁଖ ଗୃହ ଅର୍ଥାତ୍ କନ୍ୟା ଲଗ୍ନକୁ ଧନୁ ଘରେ ରବି ମଙ୍ଗଳ ଏକତ୍ର ଅଛନ୍ତି ଓ ସେମାନେ ପାପ ପୀଡ଼ିତ ମଧ୍ୟ ଅଛନ୍ତି। ବୃହସ୍ପତି ଦୃଷ୍ଟି ମଧ୍ୟ ଦେଇଛନ୍ତି। ଏଥି ସକାଶେ ଅଧିକ ଯାନବାହନ ଦୁର୍ଘଟଣା ଘଟିବ। ବିଶେଷ କରି ଜାନୁଆରୀ ଶେଷ ଭାଗ କିମ୍ବା ସେଇଠାରୁ ଏପ୍ରିଲ ଶେଷ ଭାଗ ମଧ୍ୟରେ ବହୁ ଦୁର୍ଘଟଣା ମାନ ଘଟିବ। ସମୁଦ୍ର ମଧ୍ୟରେ ବାରମ୍ବାର ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏତେ ଅତ୍ୟଧିକ ଗରମ ହେବ ଯେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିବେ। ଗରମରୁ ମୁକ୍ତି ପାଇବା ନିମନ୍ତେ ତ୍ରାହି ତ୍ରାହି ଡାକିବେ, କିନ୍ତୁ ସୂର୍ଯ୍ୟଙ୍କର ପ୍ରଖର କିରଣ ଥିବ। ଏହାର କାରଣ ଅଗ୍ନି ରାଶିରେ ଅଗ୍ନିଗ୍ରହ ରବି ଓ ଅଗ୍ନିଗ୍ରହ ମଙ୍ଗଳ ଏକତ୍ର ହେଉଛନ୍ତି। ଏପ୍ରିଲ ମାସ ବେଳକୁ ବଡ ଭୟଙ୍କର ସୃଷ୍ଟି ହେବ। ରାହୁ ଗ୍ରହକୁ ଜ୍ୟୋତିଷ ଶାସ୍ତ୍ରରେ ଆକାଶ ଗ୍ରହ କୁହାଯାଏ। ନୀଳ ଆକାଶ ସହିତ ରାହୁକୁ ସମାନ କରାଯାଏ। ମୀନ ରାଶିରେ ରାହୁ ଅବସ୍ଥାନ କରିଅଛନ୍ତି, ଅର୍ଥାତ୍ ସମୁଦ୍ର ରାଶିରେ ରାହୁ ଅବସ୍ଥାନ କରିଅଛନ୍ତି। ସମୁଦ୍ର ବାରମ୍ବାର ଅଶାନ୍ତ ହେବ। ଗ୍ରୀଷ୍ମ ଋତୁରେ ମଧ୍ୟ ସମୁଦ୍ରର ଜୁଆର ପୃଥିବୀ ପୃଷ୍ଠକୁ ମାଡ଼ି ଆସିବ।
କିଛି ଅଂଶକୁ ଜଳମଗ୍ନ କରିଦେବ। ଯେହେତୁ ରାହୁ ମହାଗ୍ରହ ଆକାଶ ଗ୍ରହ ବୋଲି ଧରାଯାଏ, ସେହି ସମୟରେ ଆକାଶ ଦୁର୍ଘଟଣା ଓ ସମୁଦ୍ର ରାଶିରେ ମୀନ ରାଶିରେ ଥିବାରୁ ଜଳ ଦୁର୍ଘଟଣା ଓ ପଥ ଦୁର୍ଘଟଣା, ବହୁ ଦୁର୍ଘଟଣା ମାନ ଘଟିବ। ଅଗ୍ନି ବିତ୍ପାତ ବାରମ୍ବାର ହେବ। ଷଷ୍ଠ ଗୃହରେ ଶନି ଥାଇ ବୁଧ ଓ ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ଏହି ସମୟରେ ଆକାଶରେ ସାଟେଲାଇଟ ମାନ ମଧ୍ୟ ଅଚଳ ହୋଇଯାଇପାରେ, ଯାହାଦ୍ୱାରା କି ଆମର ପୃଥିବୀ ପୃଷ୍ଠରେ କୌଣସି ନେଟୱାର୍କ କାର୍ଯ୍ୟ କରିପାରିବ ନାହିଁ। ସେହି ସମୟରେ ପୃଥିବୀକୁ ଘୋର ବିପଦ ମାଡ଼ି ଆସିବ। ସୂର୍ଯ୍ୟଙ୍କର ତାପମାତ୍ରା ଏତେ ବୃଦ୍ଧି ହେବ, ସେ ସମୟରେ ମନୁଷ୍ୟ ସମାଜ ବିଭିନ୍ନ ନୂତନ ନୂତନ ରୋଗମାନଙ୍କରେ ପୀଡ଼ିତ ହେବେ। ଏପରି ରୋଗରେ ପୀଡ଼ିତ ହେବେ ଯାହାକି ଡାକ୍ତରମାନେ ମଧ୍ୟ ଚିହ୍ନି ପାରିବେ ନାହିଁ କିମ୍ବା ସଠିକ ଚିକିତ୍ସା ମଧ୍ୟ କରିପାରିବେ ନାହିଁ। ଏହାଦ୍ୱାରା ବହୁ ବହୁ ଜୀବ ମୃତ୍ୟୁ ମୁଖରେ ପଡ଼ିବେ। ଧନ ଗର୍ବରେ ଫୁଲୁଥିବା ବ୍ୟକ୍ତିମାନେ, ଯେଉଁମାନେ ଧନ ଗର୍ବରେ ଅହଙ୍କାରରେ ଅଛନ୍ତି, ସେହିମାନେ ପ୍ରଥମେ ବିପଦରେ ପଡ଼ିବେ। ସେମାନେ ଧର୍ମ କର୍ମ କିଛି ହିଁ ମାନୁନଥିବେ। ଧର୍ମ କର୍ମ ନ ମାନିବା ଦ୍ୱାରା ପ୍ରଭୁଙ୍କର କୋପ ଦୃଷ୍ଟି ମାନବ ସମାଜ ଉପରେ ପଡ଼ିବ। ପ୍ରଥମେ ସେଇମାନେ ହିଁ ବିପଦରେ ପଡ଼ିବେ। ଧନ ପାଖରେ ଥିବ, କିନ୍ତୁ ସେ ନିଜ ଜୀବନ ମଧ୍ୟ ରକ୍ଷା କରିପାରିବେ ନାହିଁ। କର୍ମ ଅଧିପତି ବୁଧଙ୍କ ଉପରେ ଶନିଙ୍କର କୋପ ଦୃଷ୍ଟି ଅଛି। ଏହାଦ୍ୱାରା କଥା କଥାକେ ଛୁରୀ, ଭୁଜାଲି, ବନ୍ଧୁକ ଚାଳନା ହେବ। ସ୍ଥାନେ ସ୍ଥାନେ ଗଣ୍ଡଗୋଳ ହେବ। ବହୁ ଜନଜୀବନ, ଧନ ମଧ୍ୟ ହାନି ହେବ। ଚଳିତ ବର୍ଷ 2024 ଶେଷ ଅଙ୍କ ହେଲା 4 ଓ ସମଷ୍ଟି ଅଙ୍କ ହେଉଛି 8, ଅର୍ଥାତ୍ 2 ମିଶାଣ 2 ମିଶାଣ 4 ସମାନ 8। 4 ଓ 8 ସିଂହ ରାଶି ସକାଶେ ଘାତ ସଂଖ୍ୟା। ଚଳିତ ବର୍ଷ ସିଂହ ରାଶିରେ ନୂତନ ବର୍ଷଟି ଆରମ୍ଭ ହେଉଛି। ଏଣୁ 2024 ବର୍ଷଟି କୌଣସି ପ୍ରକାରରେ ଭଲ ରହିବ ନାହିଁ। ସ୍ଥାନେ ସ୍ଥାନେ ଗଣ୍ଡଗୋଳ ହେବ, ଖଣ୍ଡ ପ୍ରଳୟ ହେବ, ବାତ୍ୟା, ଭୂମିକମ୍ପ ଆଦି ହେବ। ଏଥି ନିମନ୍ତେ ଏବେଠାରୁ ସମସ୍ତ ମନୁଷ୍ୟମାନେ ଧର୍ମ ବୋଲି କିଛି ମାନନ୍ତୁ, ସ୍ଥାନେ ସ୍ଥାନେ ଯଜ୍ଞ କରନ୍ତୁ। ସବୁଠାରୁ ଶ୍ରେଷ୍ଠ ହେଉଛି ଅନ୍ନଦାନ। ସ୍ଥାନେ ସ୍ଥାନେ ଅନ୍ନଦାନ ଦିଅନ୍ତୁ। ଘୃତବତୀ କିମ୍ବା ଯଜ୍ଞ କରିବା ଦ୍ୱାରା ଆକାଶର ବାୟୁମଣ୍ଡଳ ଶାନ୍ତ ହୁଏ, ଯାହାଦ୍ୱାରା କି ସୂର୍ଯ୍ୟର ତାପକୁ ମଧ୍ୟ ସେ ରୋକି ପାରିବ। ଆପଣମାନେ ଭୟଭୀତ ନ ହୋଇ ଧର୍ମ କାର୍ଯ୍ୟରେ ରୁହନ୍ତୁ, ଧର୍ମରେ ମତି ଦିଅନ୍ତୁ, ଦୁଃଖୀ ରଙ୍କି ସେବା କରନ୍ତୁ, ଜୀବ ପ୍ରତି ଦୟା କରନ୍ତୁ। ବିଶେଷ କରି ଆପଣମାନଙ୍କୁ ମୋର ଅନୁରୋଧ, ଚଳିତ ବର୍ଷ ନୂତନ ବର୍ଷରେ ଜୀବ ହତ୍ୟାକୁ ବାରଣ କରନ୍ତୁ। ନିରୀହ ଜୀବ ଉପରେ ଦାଉ ସାଧନ୍ତୁ ନାହିଁ, ଯାହାଦ୍ୱାରା କି ପ୍ରକୃତି ମଧ୍ୟ ଆମ ଉପରେ ଦାଉ ସାଧିବ। ମୁଁ ଏଇଠାରେ ରହିଲି। ଏହି ଗଲା 2024 ମସିହାର ଆଂଶିକ ବାର୍ଷିକ ରାଶିଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।